ମିଛରେ ଧର୍ମ ପରିବର୍ତ୍ତନ କରି ଅନେକ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଯୁବକ। ଆଉ ସେହିପରି ଆଜି ଆଉ ଜଣେ ଯୁବତୀଙ୍କୁ ଘରେ ବନ୍ଦ କରି ଖରାପ ସମ୍ପର୍କ ରଖୁଥିବା ବେଳେ ତାକୁ ଉଲଗ୍ନ ଅବସ୍ଥାରେ ଧରି ଦେଇଥିଲେ ବଜରଂଗୀ ଦଳ। ଆଉ ସବୁ ସତ ଜଣାପଡ଼ିଲା ପରେ ଯୁବକର ଅବସ୍ଥା, ସେମାନେ ଯାହା କିଛି କରିଥିଲେ ତାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକ ଜଣକୁ। ଇଏ ହେଉଛନ୍ତି ସେହି ସଦନ ଖାନ, ଯିଏକି ନିଜକୁ କେଶବ ଭରଦ୍ୱାଜର ପରିଚୟ ଦେଇ ଅନେକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ। ପ୍ରଥମେ ଇନଷ୍ଟାଗ୍ରାମରେ ଫଲୋ କରୁଥିଲେ, ଆଉ ତାପରେ ନିଜକୁ କେଶବ ଭରଦ୍ୱାଜର ପରିଚୟ ଦେଇ ମିଠା ମିଠା କଥା କହି ନିଜ ପ୍ରେମ ଜାଲରେ ଫସାଉଥିଲେ। ଏପଟେ ଯୁବତୀମାନେ ସଦର ଖାନର ମିଛକୁ ସତ ମାନି ନେଇଥିବା ବେଳେ ତା ପ୍ରେମରେ ପାଗେଳି ହୋଇଯାଇଥିଲେ, ଆଉ ତା ପାଇଁ ମରିବା ପାଇଁ ମଧ୍ୟ ରେଡି ହେଇଯାଉଥିଲେ, ଯାହାର ପୁରା ଫାଇଦା ନେଉଥିଲା ସେହି ରାକ୍ଷସ ସଦନ ଖାନ। ତେବେ ଯୁବତୀଙ୍କୁ ମିଛ କହି, ମିଛ ସ୍ୱପ୍ନ ଦେଖାଇ ହୋଟେଲ ବେଡ୍କୁ ନେଉଥିଲା, ଆଉ ତାପରେ ବାରମ୍ବାର ସେହି ଯୁବତୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଏପଟେ ଯୁବତୀମାନେ ସଦନ ଖାନର ପ୍ରେମରେ କିଛି ଜାଣିପାରୁନଥିବା ବେଳେ ସେ ଦେହଲୋଭୀ ରାକ୍ଷସ ଶାରୀରିକ ସମ୍ପର୍କ ରଖିବା ପରେ ସେହି ଯୁବତୀଙ୍କର ଅସଂଯତ ଅବସ୍ଥାର ଫଟୋ ଉଠାଇ ସେହି ଫଟୋ ଆଉ ଭିଡିଓକୁ ଭାଇରାଲ କରିଦେଉଥିଲା। ଏମିତି ଜଣେ କି ଦୁଇ ଜଣ ନୁହେଁ, ଅନେକ ଯୁବତୀଙ୍କର ଜୀବନ ସହିତ ଏହି ରାକ୍ଷସ ଖେଳ ଖେଳୁଥିବା ବେଳେ 3 ଦିନ ଧରି ଅନେକ ଯୁବତୀଙ୍କୁ ଧରି ବୁଲୁଥିବା ବେଳେ ଉଲଗ୍ନ ଅବସ୍ଥାରେ ଯୁବକଙ୍କୁ ମାଡ଼ି ବସିଥିଲେ ବଜରଂଗୀ ଦଳ। ଆଉ ଯୁବକଙ୍କୁ ରୁମ୍ ଭିତରୁ ଉଲଗ୍ନ ଅବସ୍ଥାରେ ଘୋଷାଡ଼ି ଆଣିଥିଲେ। ଯୁବକଙ୍କୁ ପଚରା ଉଚରା କରିବା ସହ ତାଙ୍କର ସବୁ ନିଶା ଉତାରି ଦେଇଥିଲେ, ଯାହାକୁ ଦେଖି ସମସ୍ତେ ଛାନିଆ ହୋଇଯାଇଥିଲେ। ତେବେ ଯୁବକଙ୍କର ଫୋନ୍ରୁ ଅନେକ ଝିଅଙ୍କର ଖରାପ ଫଟୋ ମିଳିଥିବା ବେଳେ ପୋଲିସ ସଦନ ଖାନକୁ ଗିରଫ କରି ତଦନ୍ତ କରିଥିଲା। ଏଭଳି ଦୃଶ୍ୟ ମଧ୍ୟପ୍ରଦେଶର ଇନ୍ଦୋରରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
सूचना मिली थी कि एक पुणे से जिहादी सदन खान, पिता शादाब खान की सूचना दी कि एक हिंदू बहन बेटी को लेकर 3 दिनों से घूम रहा है। तो आज वो रामेश्वरम जिले के क्षेत्र में घूमता हुआ पाया गया, तो राहुल जी ने, राहुल पांडे, उन्होंने पकड़ा, को पकड़ के भंवरकुआं थाने के सुपुर्द किया और प्रशासन से सख्त से सख्त कार्रवाई करने का आग्रह किया।
Bureau report, A1 Odia.